ଉତ୍କର୍ଷ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ପାଇଁ ପ୍ରସ୍ତୁତି ଜୋରଦାର। ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ। 28ରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯୋଗ ଦେବେ 20 ଦେଶର 100 ପ୍ରତିନିଧି। 30ରେ ସର୍ବସାଧାରଣଙ୍କ ପାଇଁ ଖୋଲା ହେବ। ଆଜିଠୁ ପୁଣି କମିବ ତାତି, ରାତିରେ ଅନୁଭୂତ ହେବ ଶୀତ। ପାରଦ 3ରୁ 5 ଡିଗ୍ରୀ ଖସିବା ସମ୍ଭାବନା। ପଶ୍ଚିମା ବାୟୁ ପ୍ରଭାବରେ 31 ବେଳକୁ ଘଡ଼ଘଡ଼ି ସହିତ ବର୍ଷା ନେଇ ପୂର୍ବାନୁମାନ। ଆଜି ବି କୁହୁଡ଼ି ତଳେ ସାରା ରାଜ୍ୟ। ବିତ୍ତୀୟ ସ୍ୱାସ୍ଥ୍ୟରେ ଓଡ଼ିଶା ସର୍ବଶ୍ରେଷ୍ଠ ରାଜ୍ୟ। ନୀତି ଆୟୋଗ ରିପୋର୍ଟ ଅନୁଯାୟୀ 18ଟି ପ୍ରମୁଖ ରାଜ୍ୟ ମଧ୍ୟରେ ଓଡ଼ିଶା 1 ନମ୍ବର। ସାମଗ୍ରିକ ଭାବେ 67.8 ସ୍କୋର। ଦ୍ୱିତୀୟରେ ଛତିଶଗଡ଼, ତୃତୀୟରେ ଗୋଆ। ସଙ୍କଟରେ ଭାରତର 5.5 କୋଟି ପିଲା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଏବଂ ବାୟୁ ପ୍ରଦୂଷଣ ଯୋଗୁଁ ସ୍ୱାସ୍ଥ୍ୟ ଉପରେ ପଡୁଛି ପ୍ରଭାବ। ୟୁନିସେଫ୍ ପ୍ରକାଶ କରିଥିବା ରିପୋର୍ଟରେ ଏହି ତଥ୍ୟ। 2024ରେ ପ୍ରାକୃତିକ ଦୁର୍ବିପାକ ଯୋଗୁଁ ବିଶ୍ୱର 24 କୋଟି ପିଲାଙ୍କର ଶିକ୍ଷା ବାଧାପ୍ରାପ୍ତ। ଆଜି ଭାରତ ଇଂଲଣ୍ଡ ଦ୍ୱିତୀୟ ଟି-20 ମୁକାବିଲା ଚେପକରେ। ଇଂଲଣ୍ଡ ପାଇଁ ସ୍ପିନ୍ ପରୀକ୍ଷା, ବଦଳିବନି ଭାରତର ପ୍ଲେଇଂ 11। 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 1-0ରେ ଆଗୁଆ ରହିଛି ଟିମ୍ ଇଣ୍ଡିଆ।